ପୁଣି ଥରେ କାଶ୍ମୀର ଫେରିବି। କଂଗ୍ରେସ ଛାଡ଼ିଥିବା ଦଳର ବରିଷ୍ଠ ନେତା ଗୁଲାମ ନବୀ ଆଜାଦଙ୍କ ଥିଲା ଏହି ମନ୍ତବ୍ୟ। ଅର୍ଥାତ୍ ଜାତୀୟ ରାଜନୀତିରେ ସର୍ବଦା ନିଜ ନାଁକୁ ସର୍ବାଗ୍ରେ ରଖିଥିବା ନେତା ରାଜ୍ୟ ରାଜନୀତିକୁ ଏଣ୍ଟ୍ରି କରିବେ। ଇନ୍ଦିରାଙ୍କ ଅମଳରୁ କଂଗ୍ରେସରେ ଥିବା ଗୁଲାମ ରାହୁଲଙ୍କ ଅମଳରେ ଆଜାଦ ହୋଇଛନ୍ତି। କିନ୍ତୁ କାହିଁକି ଏମିତି ନିଷ୍ପତ୍ତି ନେଲେ ଗୁଲାମ ନବୀ ଆଜାଦ? ହାତକୁ ଧୋଇ ଇସ୍ତଫା ଦେଇଥିବା ଆଜାଦ ଏବେ ବିଜେପି ସହ ସମ୍ପର୍କ ଗଢ଼ିଥିବା ଚର୍ଚ୍ଚା ହେଉଛି। ଯଦି ବା ଗୁଲାମ ନବୀ ଆଜାଦ ନିଜର ସ୍ୱତନ୍ତ୍ର ରାଜନୈତିକ ଦଳ ଗଢ଼ିବା ନେଇ ଘୋଷଣା କରିଛନ୍ତି, କିନ୍ତୁ ଏହା ବିଜେପି ପାଇଁ କାମ କରିବ ବୋଲି ସମୀକ୍ଷକ କହୁଛନ୍ତି। ଆଜାଦ କହିଛନ୍ତି, ମୁଁ ଜମ୍ମୁ ଯିବି, କାଶ୍ମୀର ମଧ୍ୟ ଯିବି। ଜମ୍ମୁ କାଶ୍ମୀରରେ ନିଜର ଏକ ନୂଆ ଦଳ ଗଠନ କରିବି। ଏହା ସହ ଆଜାଦ କହିଛନ୍ତି, ବିରୋଧୀମାନେ 3 ବର୍ଷ ହେବ ମୁଁ ବିଜେପିରେ ସାମିଲ ହେବି ବୋଲି କହି ଆସୁଛନ୍ତି। ଏପରିକି ମୁଁ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ପଦବୀରେ ବସିବି ବୋଲି ମଧ୍ୟ କହିଛନ୍ତି। ଯେଉଁ ସମୟରେ କଂଗ୍ରେସରେ ଛନକା ପଶିଥିଲା, ବିଭିନ୍ନ ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ ହେଉଥିଲା, ସେହି ସମୟରେ କିନ୍ତୁ ଆଜାଦଙ୍କ ପ୍ରଶଂସାରେ ଶତମୁଖ ଥିଲା ବିଜେପି। ଅର୍ଥାତ୍ ରାଜ୍ୟସଭାରୁ ଗୁଲାମ ନବୀ ଆଜାଦଙ୍କ ଯେଉଁଦିନ ଅନ୍ତିମ ଦିନ ରହିଥିଲା, ସେହିଦିନ ପ୍ରଧାନମନ୍ତ୍ରୀ ମୋଦି ଆଜାଦଙ୍କ ସମ୍ପର୍କରେ ନିଜର ଅଭିଭାଷଣ ରଖିଥିଲେ। ଗୁଲାମ ନବୀଙ୍କୁ ପ୍ରଶଂସା କରି ଭାବବିହ୍ୱଳ ହୋଇପଡ଼ିଥିଲେ ମୋଦି। ଠିକ୍ ସେହିପରି ମୋଦିଙ୍କୁ ମଧ୍ୟ ପ୍ରଶଂସା କରିବାକୁ ପଛାଇ ନଥିଲେ ଆଜାଦ। ଆଉ ଏହି ପ୍ରଶଂସାର ଆଭାସ କହୁଥିଲା, ବୋଧହୁଏ କାଶ୍ମୀରରେ ଖେଳ କିଛି ଅଲଗା ହୋଇପାରେ। ସେପଟେ ଆଜାଦ କହିଛନ୍ତି, ମୋର ସମସ୍ତ ଦଳ ସହ ଭଲ ସମ୍ପର୍କ ରହିଛି। ମୁଁ କାହାକୁ କେବେ ବି ଅପଶବ୍ଦ କହିନାହିଁ। ସବୁ ଦଳକୁ ସମ୍ମାନ କରିଛି, ପ୍ରତିବଦଳରେ ସମ୍ମାନ ପାଇଛି। ଗାନ୍ଧୀ ପରିବାର ସହ ମୋର ଭଲ ସମ୍ପର୍କ ରହିଛି। ଏହାକୁ ବ୍ୟକ୍ତିଗତ ସମ୍ପର୍କ ସହ ଯୋଡ଼ିବା ଠିକ୍ ନୁହେଁ ବୋଲି କହିଛନ୍ତି ଗୁଲାମ ନବୀ ଆଜାଦ। ସେ କହିଛନ୍ତି, କଂଗ୍ରେସର ଅବନତିକୁ ନେଇ ଆଲୋଚନା କରୁଛୁ, କାରଣ କଂଗ୍ରେସର 50 ବର୍ଷ ବିତି ସାରିଥିବା ବେଳେ ସେ ଜାଣିଛି ଯେ ଏହା କେତେ କଷ୍ଟଦାୟକ ବର୍ତ୍ତମାନର ସମୟ। ସେପଟେ ବିଜେପିରୁ ଫୋନ୍ ଆସିଛି କି ନାହିଁ ବୋଲି ସାମ୍ବାଦିକମାନେ ଗୁଲାମ ନବୀ ଆଜାଦଙ୍କୁ ପ୍ରଶ୍ନ କରିଥିଲେ। ଆଉ ପ୍ରଶ୍ନର ଉତ୍ତରରେ ଆଜାଦ କହିଥିଲେ, ମୋତେ ବିଜେପି ନେତା କାହିଁକି ଫୋନ୍ କରିବେ? ମୁଁ କ'ଣ ବିଜେପିରେ ଅଛି ନା ସଦସ୍ୟତା ପଦ ଗ୍ରହଣ କରିଛି? ସେପଟେ ଗୁଲାମ ନବୀ ଆଜାଦ ଯେଉଁ ଇସ୍ତଫା ପତ୍ର ଦେଇଛନ୍ତି, ସେଥିରେ ସେ ରାହୁଲ ଗାନ୍ଧୀଙ୍କ ଅପରିପକ୍ୱତାକୁ ନେଇ ଉଲ୍ଲେଖ କରିଛନ୍ତି। Bureau report, Nandighosh digital.